ଲାଞ୍ଚ ନେବା ବେଳେ ବ୍ରାଞ୍ଚ ଇନଚାର୍ଜଙ୍କୁ ଧରିଲା ଭିଜିଲାନ୍ସ। କୋରାପୁଟ ଜିଲ୍ଲା ସିମିଲିଗୁଡ଼ା ବ୍ଲକ କୁନ୍ଦୁଲି ଲ୍ୟାମ୍ପସ ବ୍ରାଞ୍ଚ ଇନଚାର୍ଜ ସତ୍ୟନାରାୟଣ ଚଲାଣଙ୍କୁ 3000 ଟଙ୍କା ଲାଞ୍ଚ ନେବା ପାଇଁ ଅଟକ ରଖିଲା ଭିଜିଲାନ୍ସ। ତାଙ୍କ ପାଖରୁ ସମସ୍ତ ଲାଞ୍ଚ ଟଙ୍କା ଜବତ କରାଯାଇଛି। ବ୍ରାଞ୍ଚ ଇନଚାର୍ଜଙ୍କ ଦୁଇଟି ସ୍ଥାନରେ ଏକାକାଳୀନ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ଜଣେ ବାଜରା ଚାଷୀଙ୍କୁ ଲାଞ୍ଚ ମାଗିଥିଲେ ସିମିଲିଗୁଡ଼ା ବ୍ଲକ କୁନ୍ଦୁଲି ଲ୍ୟାମ୍ପସର ବ୍ରାଞ୍ଚ ଇନଚାର୍ଜ ସତ୍ୟନାରାୟଣ ଚଲାଣ। ବାଜରା ବସ୍ତା ପ୍ରତି 45 ଟଙ୍କା ହିସାବରେ 117ଟି ବସ୍ତା ପାଇଁ 5000ରୁ ଅଧିକ ଟଙ୍କା ଲାଞ୍ଚ ମାଗିଥିଲେ। ପରେ ଏହି ଲାଞ୍ଚ ଟଙ୍କାକୁ କମାଇ ସେ 3000 ଟଙ୍କା ମାଗିଥିଲେ। ଲାଞ୍ଚ ନଦେଲେ ସେ ବାଜରା ବସ୍ତା ଗୁଡ଼ିକୁ ଗ୍ରହଣ କରିବେ ନାହିଁ ବୋଲି କହିଥିଲେ। ଏନେଇ ବ୍ୟକ୍ତି ଜଣକ ଭିଜିଲାନ୍ସ ଟିମ୍କୁ ଜଣାଇଥିଲେ। ଏ ସମ୍ପର୍କରେ ଜାଣିବାକୁ ପାଇ ଭିଜିଲାନ୍ସ ଟିମ୍ ପୂର୍ବରୁ ଛକି ବସିଥିଲା। କୁନ୍ଦୁଳି ଲ୍ୟାମ୍ପସ ସ୍ଥିତ ଅଫିସରେ ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରି ତାଙ୍କୁ ଅଟକ ରଖିଛି। ତାଙ୍କ ପାଖରୁ ସମସ୍ତ ରଙ୍ଗବୋଳା ଲାଞ୍ଚ ଟଙ୍କା ମଧ୍ୟ ଜବତ ହୋଇଛି। ଏହି ଚଢ଼ାଉ ପରେ ସତ୍ୟନାରାୟଣ ଚଲାଣଙ୍କ ନାଁରେ ମାମଲା ରୁଜୁ କରି ତାଙ୍କ ଦୁଇଟି ସ୍ଥାନରେ ଏକାକାଳୀନ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ଲାଞ୍ଚ ନେବା ବେଳେ ବ୍ରାଞ୍ଚ ଇନଚାର୍ଜକୁ ଧରିଲା ଭିଜିଲାନ୍ସ। କୋରାପୁଟ ଜିଲ୍ଲା ସିମିଲିଗୁଡ଼ା ବ୍ଲକ କୁନ୍ଦୁଳି ଲ୍ୟାମ୍ପସ ବ୍ରାଞ୍ଚ ଇନଚାର୍ଜ ସତ୍ୟନାରାୟଣ ଚଲାଣଙ୍କୁ 3000 ଟଙ୍କା ଲାଞ୍ଚ ନେବା ପାଇଁ ଅଟକ ରଖିଲା ଭିଜିଲାନ୍ସ। ତେବେ ତାଙ୍କ ପାଖରୁ ସମସ୍ତ ଲାଞ୍ଚ ଟଙ୍କା ଜବତ କରାଯାଇଛି। ବ୍ରାଞ୍ଚ ଇନଚାର୍ଜଙ୍କ ଦୁଇଟି ସ୍ଥାନରେ ଏକାକାଳୀନ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ଜଣେ ବାଜରା ଚାଷୀଙ୍କୁ ଲାଞ୍ଚ ମାଗିଥିଲେ ସିମିଲିଗୁଡ଼ା ବ୍ଲକ କୁନ୍ଦୁଳି ଏଲ୍ଏମ୍ପିସିଏସ୍ର ବ୍ରାଞ୍ଚ ଇନଚାର୍ଜ ସତ୍ୟନାରାୟଣ ଚଲାଣ। ବାଜରା ବସ୍ତା ପ୍ରତି 45 ଟଙ୍କା ହିସାବରେ 117ଟି ବସ୍ତା ପାଇଁ 5000ରୁ ଅଧିକ ଟଙ୍କା ଲାଞ୍ଚ ମାଗିଥିଲେ। ପରେ ଏହି ଲାଞ୍ଚ ଟଙ୍କାକୁ କମାଇ ସେ 3000 ଟଙ୍କା ମାଗିଥିଲେ। ଲାଞ୍ଚ ନଦେଲେ ସେ ବାଜରା ବସ୍ତାଗୁଡ଼ିକୁ ଗ୍ରହଣ କରିବେ ନାହିଁ ବୋଲି କହିଥିଲେ। ଏନେଇ ବ୍ୟକ୍ତି ଜଣକ ଭିଜିଲାନ୍ସ ଟିମ୍କୁ ଜଣାଇଥିଲେ। ଏ ସମ୍ପର୍କରେ ଜାଣିବାକୁ ପାଇ ଭିଜିଲାନ୍ସ ଟିମ୍ ପୂର୍ବରୁ ଛକି ବସିଥିଲା। କୁନ୍ଦୁଳି ଲ୍ୟାମ୍ପସ ସ୍ଥିତ ଅଫିସରେ ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରି ତାଙ୍କୁ ଅଟକ ରଖିଛି। ତାଙ୍କ ପାଖରୁ ସମସ୍ତ ରଙ୍ଗବୋଳା ଲାଞ୍ଚ ଟଙ୍କା ମଧ୍ୟ ଜବତ ହୋଇଛି। ଏହି ଚଢ଼ାଉ ପରେ ସତ୍ୟନାରାୟଣ ଚଲାଣଙ୍କ ନାଁରେ ମାମଲା ରୁଜୁ କରି ତାଙ୍କ ଦୁଇଟି ସ୍ଥାନରେ ଏକାକାଳୀନ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ଲାଞ୍ଚ ନେବା କାଳ ଇନଚାର୍ଜକୁ ଧରିଲା ଭିଜିଲାନ୍ସ। ଇଏ ହେଉଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଯାହା ସୂଚନା ମିଳିଛି।